ଭଟଲି ମାଉସୀ ମା ମନ୍ଦିରରେ ବିଜେକଲେ ମହାପ୍ରଭୁ ଶ୍ରୀଦଧିବାମନ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଦଧିବାମନଙ୍କ ପ୍ରସିଦ୍ଧ ରଥଯାତ୍ରା ସମାପନ ହେବା ପରେ ରଥ ଉପରେ ମହାପ୍ରଭୁଙ୍କୁ ପୂଜା ମଙ୍ଗଳ ଆଳତୀ କରାଯାଇ ଘଣ୍ଟ, ଶଙ୍ଖ, ନାଗରା ସଂକୀର୍ତ୍ତନ୍ୟ ଭକ୍ତମାନଙ୍କ ହରିବୋଲ ହୁଳହୁଳି ମଧ୍ୟରେ ମହାପ୍ରଭୁ ରଥରୁ ଓହ୍ଲାଇ ଆଜି ସନ୍ଧ୍ୟାରେ ମାଉସୀ ମା ମନ୍ଦିରରେ ବିଜେ କଲେ। ମାଉସୀ ମା ଆଡ଼ପ ମଣ୍ଡପରେ ବିଜେ ହେବା ପରେ ମହାପ୍ରଭୁଙ୍କ ବେଶ ପରିବର୍ତ୍ତନ କରାଯାଇ ନୂତନ ବେଶ ହେବା ପରେ ପଞ୍ଚୋପଚାର ପୂଜା କରାଯାଇ ବିଶେଷ ଭୁରା ଭୋଗ ଲାଗି କରାଗଲା। ମହାପ୍ରଭୁ ଶ୍ରୀ ଦଧିବାମନଙ୍କୁ ଦର୍ଶନ କରିବା ପାଇଁ ମାଉସୀ ମା ମନ୍ଦିରରେ ପ୍ରବଳ ଭିଡ଼ ଲାଗି ରହିଥିଲା। ଏହି ଅବସରରେ ସମ୍ପୂର୍ଣ୍ଣାନନ୍ଦ ବିଶ୍ୱବିଦ୍ୟାଳୟ ବାରାଣସୀ କାଶୀରୁ ଆସିଥିବା ଆଚାର୍ଯ୍ୟ ନେହେରୁଲାଲ ଶତପଥୀଙ୍କ ମୁଖାରବିନ୍ଦରୁ ଭକ୍ତିମୟ ଆଧ୍ୟାତ୍ମିକ ପ୍ରବଚନ ଏବଂ ସନ୍ଧ୍ୟାରେ ଲୋକନୃତ୍ୟ ହୋଇଥିଲା।